ବାତ୍ୟା ଫୋନି ଉପକୂଳ ଓଡ଼ିଶାର ରେଳ ଭିତ୍ତିଭୂମିକୁ ପହଞ୍ଚାଇଛି ନାହିଁ ନଥିବା କ୍ଷତି। ବିଶେଷ କରି ଷ୍ଟେସନଗୁଡ଼ିକରେ ଯାତ୍ରୀଙ୍କ ଲାଗି ଥିବା ବିଭିନ୍ନ ସୁବିଧା ସୁଯୋଗ ଏବଂ ଅତ୍ୟାଧୁନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଫୋନିରେ ଖୋର୍ଦ୍ଧା ରୋଡ୍ ଷ୍ଟେସନର ମାନଚିତ୍ର କେମିତି ବଦଳି ଯାଇଛି, ସ୍ଥିତି ପରଖିଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ବାତ୍ୟା ଫନିର ପ୍ରଭାବ ପଡ଼ିଛି ଜଟଣୀ ଷ୍ଟେସନ ଉପରେ। ଜଟଣୀ ଷ୍ଟେସନ ଯେଉଁଠି ରହିଛି, ତାର ମୁଖ୍ୟ ଦ୍ୱାରଠାରୁ ଆରମ୍ଭ କରି ପ୍ଲାଟଫର୍ମ ଭିତର ପର୍ଯ୍ୟନ୍ତ ସବୁଠି ବାରି ହୋଇ ପଡ଼ିଛି ଫନିର ଭୟାବହତା। ଯେଉଁଦିନ 3 ତାରିଖ ଦିନ ଲ୍ୟାଣ୍ଡଫଲ୍ ଯେତେବେଳେ ହେଇଥିଲା, ତାପରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ସମେତ ଜଟଣୀ ଷ୍ଟେସନ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଏବଂ ଷ୍ଟେସନର ଯେଉଁଠି ରେଷ୍ଟ ସେଡ୍ ଅଛି ସେଠି ଏବଂ ଯେଉଁଟା ଫୁଟ୍ ଓଭର ବ୍ରିଜ୍ ଅଛି, ତା ଉପର କୌଣସି ଜାଗାରେ ମଧ୍ୟ ଗୋଟିଏ ଟିଣ ଚାଦର ମଧ୍ୟ ନାହିଁ। ତା ସହିତ ଯେଉଁଟା ରେଲ୍ ୱାଗନ୍ ଯେଉଁଠି ମରାମତି ହୁଏ, ସେ ଜାଗାରେ ମଧ୍ୟ ତାର ଟୋଟାଲ ସେଟ୍ଟି ମଧ୍ୟ ଉଡ଼ିଯାଇଛି। ପ୍ରଭାବିତ ହୋଇଛି ରେଳ ସେବା ପୁରୀକୁ ଏବଂ ପ୍ରଭାବିତ ହେଇଥିଲା ମଧ୍ୟ ଅନ୍ୟାନ୍ୟ ଅଞ୍ଚଳକୁ ଯିବା ଆସିବା। ତ ବର୍ତ୍ତମାନ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଖୋଲା ଛାତ ତଳେ ବର୍ତ୍ତମାନ ବସିବାକୁ ବାଧ୍ୟ ହେଉଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଫୁଟ୍ ଓଭର ବ୍ରିଜ୍ ରହିଛି, ଯଦି କୌଣସି ପ୍ରକାର ବର୍ଷା ହୁଏ, ତା ତଳେ ମଧ୍ୟ ବର୍ତ୍ତମାନ ଆଉ ଲୋକମାନଙ୍କ ପାଇଁ ଏଇଟା ସୁରକ୍ଷିତ ହେଇକି ନାହିଁ। ଆଉ ଆମେ କିଛି ଲୋକଙ୍କ ପାଖକୁ ଯିବା, କ'ଣ କହିବେ? ବର୍ତ୍ତମାନ ଆପଣ ଷ୍ଟେସନ ଆଗରୁ ଦେଖୁଥିଲେ, ବର୍ତ୍ତମାନ ଷ୍ଟେସନ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ମାନେ କିଛି ନାହିଁ, କୌଣସି ଆଜବେଷ୍ଟର କିଛି ନାହିଁ। ସବୁ ଯାକ ଷ୍ଟେସନର ସବୁ ଯାକ ଉଡ଼ିଯାଇଛି ବର୍ତ୍ତମାନ। ଆଉ ମାନେ ଲୋକ କେଉଁଠି ଛିଡ଼ା ହେବା ପାଇଁ ବି ଟିକେ ଛାଇ ବି ମଧ୍ୟ ନାହିଁ। ଆଉ ସବୁ ଜାଗା ତ ପୁରା ଉଡ଼ିଯାଇଛି। ଆଉ କୁଆଡ଼େ ଯିବା ପାଇଁ ବି ମାନେ କମ୍ୟୁନିକେସନ୍ ବି ଠିକ୍ ନାହିଁ। ପୁରୀ ଯିବା ପାଇଁ ହେଲେ, ଭୁବନେଶ୍ୱର ଯିବା ହେଲେ କୌଣସି ଗାଡ଼ି ବି ମଧ୍ୟ ଠିକ୍ ଠାକ୍ ଯାଉନି। କେଉଁ ଗୋଟେ ଗୋଟେ ଗାଡ଼ି ଛାଡ଼ୁଛନ୍ତି। ଆଉ ଏଇଭଳିଆ ଅସୁବିଧାରେ ତ ସବୁ ସମ୍ମୁଖୀନ ହେଉଛୁ। ଆଉ
ଜଟଣୀ ଷ୍ଟେସନର ପୁରା ସମ୍ପୂର୍ଣ୍ଣ ଭୂଗୋଳ ଚେଞ୍ଜ ହେଇଯାଇଛି। ଏହାର କୌଣସି ଆଜବେଷ୍ଟ ଘର, ଟାଇଲ୍ ଘର, ନଡ଼ା ଛପର ଘର, କ୍ୟାବିନ୍ କିଛି ନାହିଁ। ସବୁ ବିପର୍ଯ୍ୟସ୍ତ। କୌଣସି ଗଛ ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଲୋକମାନେ ବହୁ ହାହାକାର ହେଇଛନ୍ତି। ମହାବାତ୍ୟା ଠାରୁ ମଧ୍ୟ ଇଏ ଆହୁରି ପ୍ରଳୟଙ୍କର ହେଇଛି। ଯଥାଶୀଘ୍ର ପ୍ରଶାସନ ଏହାର ସୁବ୍ୟବସ୍ଥା ନ କଲେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଷ୍ଟେସନ ଅବସ୍ଥା ବହୁତ ବିପର୍ଯ୍ୟସ୍ତ ଅବସ୍ଥା ଅଛି। ଆକୁ ଜଲ୍ଦି ସେ ଜଲ୍ଦି ତୁରନ୍ତ ତାକୁ ସୁଧାର ଅବସ୍ଥା କରାଯାଉ। ଆଉ ଯାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଛି। କରେଣ୍ଟ ନଥିବାରୁ, ପାଣି ନଥିବାରୁ ବହୁତ ଅସୁବିଧା ହେଉଛି।
আমি তো কলকাতা থেকে এসেছিলাম কালকে। যখন এসেছিলাম এখানে খুব ভয়াবহ, খুব ভালো ছিল। তারপর আমি তো পুরীতে জব করি। ওখানে পুরীতে যাওয়ার জন্য খুব প্রবলেম হচ্ছে, গাড়ি ফাড়ি নেই এবং বাড়িতে বেড়াতে যাবো, ঘুরে চলে যাবো, ট্রেন নেই, কী করবো এখানে? এখানে তো অবস্থা খুব খারাপ। যেখানে দাঁড়াচ্ছে সেখানে রোদ্রু, ছাই নেই। এখানে মানুষের পরিবহন ব্যবস্থাও ঠিক নেই। তো খুব দুদিন খুব পেরেশানির মধ্যে আছে। খাওয়া দাওয়া ঠিক নেই, জলের ব্যবস্থা ঠিক নেই। সেই জন্য মানুষেরা খুব দেখতে অসুবিধার মধ্যে আছে। আমরা খুব অসুবিধার মধ্যে আছি।
ଯେଉଁ ଯାତ୍ରୀମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବର୍ତ୍ତମାନ ପାଣି ପିଇବା ପାଇଁ ମଧ୍ୟ ଥଣ୍ଡା ପାଣିର ଟିକେ ବ୍ୟବସ୍ଥା ନାହିଁ, କାରଣ ବିଦ୍ୟୁତ ସଂଯୋଗ ବାଦ ପଡ଼ିଛି ଏବଂ ଯେଉଁମାନେ ମୁଖ୍ୟ ଦ୍ୱାରରେ ଯେଉଁ ଫାଟକ ରହିଥିଲା, ଟ୍ରେନ୍ ଟିକେଟ୍ ଯେଉଁଠି ଚେକିଂ ହେଉଥିଲା, ସେଠି ମଧ୍ୟ ଅବସ୍ଥା ଠିକ୍ଠାକ୍ ନାହିଁ। ତେଣୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ରେଲୱେ ବିଭାଗର, କିନ୍ତୁ ସେମାନେ ବିଭିନ୍ନ ଜାଗାକୁ ଯାଇଛନ୍ତି, ଯେଉଁଠି କ୍ଷୟକ୍ଷତି ହେଇଛି ତାକୁ ମରାମତି ପାଇଁ ସମସ୍ତେ ଫିଲ୍ଡରେ ଅଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ମିଳିପାରିନାହିଁ। ଏବେ ଅପେକ୍ଷା କରିବାକୁ ପଡ଼ିବ, ଜଟଣୀ ଯେଉଁ ଜଙ୍କସନ୍ ଅଛି, ଜଟଣୀ ଷ୍ଟେସନ, ଏହାର ମରାମତି କେବେ ହେଉଛି ଏବଂ ଯାତ୍ରୀ ସେବା ପୁଣି କେବେ ସ୍ୱାଭାବିକ ହେଉଛି। ଜଟଣୀ ଷ୍ଟେସନରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।